ଥଣ୍ଡା ଏତେ ଜୋରେ ହେଇଛି, ମୁଁ କଥା କହିପାରୁନି। ଦେଖୁଥିବେ, ଏତେ ଜୋରେ ଥଣ୍ଡା ହେଇଯାଇଛି ମୋତେ, ବହୁତ ଜୋରେ ଥଣ୍ଡା ହେଇଛି। କାଲି ଆସିକି ଯେଉଁ ପହଞ୍ଚିଲୁ, ବ୍ଲଗ୍ ବନେଇଲି। ଜଷ୍ଟ ଆସିକି 4:30ରେ ଆମେ ପହଞ୍ଚିଗଲୁ, ଆଉ ବ୍ଲଗ୍ ବନେଇ ପାରିଲିନି। ଆଉ କାଲି ବିରିୟାନୀ ବନେଇଥିଲି। ତାହେଲେ ମାନେ ମୁଁ ବାସ୍ ଭାବିଲି କି ବ୍ଲଗ୍ ସେୟାର କରିବି, ମାନେ ବ୍ଲଗ୍ଟା ଷ୍ଟାର୍ଟ କରିବି। ଏମିତି ଦେହ ଖରାପ ହେଇଗଲା, ମୁଁ ବ୍ଲଗ୍ ବନେଇ ପାରିଲିନି। ଆଜି ସକାଳୁ ନିଦ ଭାଙ୍ଗିଗଲା, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ଏତେ ସକାଳୁ ଏତେ ସୁନ୍ଦର ଲାଗୁଛି, ମୁଁ କହିଲି ଟିକେ ସେୟାର କରିଦେବା, ଏତେ ସୁନ୍ଦର। ଆଉ ଚାଲନ୍ତୁ। ଦେଖନ୍ତୁ, ଜାମଶେଦପୁର ପୁରା ସକାଳ, ଏବେ ଭୋର 5ଟା। ନିଦ ଭାଙ୍ଗିଗଲା, ଉଠି ଆସିଲେ। ଇଏ ତାଙ୍କ କଲୋନୀ ଭିତରଟା, ସେଠି ସବୁ ପ୍ଲାଣ୍ଟ ଅଛି। ଗୋଟେ ତାର ଶୋଇଛି, ଦେଖିବେ। ଶୋଇଛି।
କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳ ହେଇଗଲା, ଉଠିଗଲ? ଉଠିଗଲା ଆମର। ନିଦ ଭାଙ୍ଗିନି, ଉଠିକି ପଳେଇ ଆସିଛି ଘରକୁ।
କାଠ ପାଇଁ ନିଦ ବନାଏ।
କଣ ହେଇଛି?
କାଠ ପାଇଁ ନିଦ ବନାଏ।
କାଠ ପାଇଁ।
କାଠ ଉପରେ ନିଦ ମାନେ। ଏ ମାରୁଛି ତ, କଣ କରିବୁ? ପାଟି କରୁନୁ।
କହିଲୁ, ବାବାଙ୍କୁ ମାରନ୍ତିନି, ଠାକୁର ରାଗିବ। କହିଦେଲୁ, କେମିତି କହିଲୁ ଏଇନା?
ମାରନ୍ତିନି, ଠାକୁର ରାଗିବେ।
କହିଦେଲୁ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲୁ।
Hello friends. Good morning.
Good morning.
English ପିଲାଟା।
ସମସ୍ତଙ୍କୁ ମୋର ନମସ୍କାର।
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 ଆମର ଭେଜ୍ ବିରିୟାନୀ ହେଉଛି। ଭେଜ୍ ବିରିୟାନୀ ପାଇଁ ପିଆଜ ଅଲରେଡ଼ି ଛାଣିକି ରଖା ହେଇଯାଇଛି ଆଉ କାଜୁ ବି। ତ ଏଠି କଚେମ୍ବର ପାଇଁ କାକୁଡ଼ି, ଧନିଆ ପତ୍ର ରେଡ଼ି ହେଇକି ଅଛି। ଏଠି ପନିର ବି ଛଣା ହେଇକି ପାଣିରେ ପଡ଼ିଯାଇଛି। ଏଠି ପୁଦିନା ପତ୍ର, ଧନିଆ ପତ୍ର। ତ ମିକ୍ସ ଭେଜ୍ ପାଇଁ ଏସବୁ ଆମର ଭେଜିଟେବୁଲ୍ସ ରହିଛି: କୋବି, ଆଳୁ, ଗାଜର, ବିନ୍ସ ଆଉ ସୋୟାବିନ୍ ଅଛି, କ୍ୟାପ୍ସିକମ୍ ଅଛି। ତ ଏସବୁ ଅଛି। ତାପରେ ଆମର ଭାତ ବି ଅଧା ହେଇକି ଥୁଆ ହେଇଯାଇଛି, ଗୋଳା ହେଇଯାଇଛି। ଚାଲନ୍ତୁ।
ହଁ, ତୁ ଖେଳିବୁ ବା? ଖେଳିବୁ? ହଁ, ଖେଳିବୁ, ତୁ ଖେଳିବୁ, ଖେଳିବୁ।
ଓଇ ଭାଇଆ, ଶୁଣିଲୁ?
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ?
ଟାଟାର ମେନ୍ ହସ୍ପିଟାଲ। ଆମେ ଯାଇଥିଲୁ ଧନକୁ ନେଇକି, ତାର ମାନେ ହସ୍ପିଟାଲ ନେଇକି ଯାଇଥିଲୁ। ତ ଭାବିଲି ଟିକେ ଏଇଟା ସେୟାର କରିଦେବି। ଏଇଟା ବହୁତ ବଡ଼ ହସ୍ପିଟାଲଟା, ତା ଭିତରେ ମୁଁ କେବେ ଯାଇନଥିଲି। ତ ଫାର୍ଷ୍ଟ ଟାଇମ୍ ଗଲି ଆଉ ଭାବିଲି କି ସେୟାର କରିଦିଏ। ଆଉ ଚାରିଆଡ଼େ ବୁଲୁଥିଲି ତ ଟିକେ କ୍ଲିକ୍ କରିଦେଲି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଫ୍ୟାସିଲିଟି ଏଇଠି, ବହୁତ ଭଲ ଫ୍ୟାସିଲିଟି। ଆଉ
ନା ଥାଉ।
ବାହାର ଏତେ ଭଲସେ କରିପାରିଲିନି। ଆମେ ଜାମଶେଦପୁରର ମେନ୍ ମାର୍କେଟ ଗୁଡ଼ା କହନ୍ତି ସାକ୍ଷୀ ମାର୍କେଟ ପଳେଇ ଆସିଛୁ। ଚାଲନ୍ତୁ ବୁଲିବା ଟିକେ ସାକ୍ଷୀ ମାର୍କେଟ।
ଏଟା ସାକ୍ଷୀ ଷ୍ଟାର୍ଟ ହେଇଗଲା, ଚାଲ। କୋଉଠି ଆଗରେ ଛିଡ଼ା ହେଇଛନ୍ତି?
ଆମେ ବୁଲାବୁଲି କରି ପଳେଇ ଆସିଲୁ ଅବିକା। ତ ଚାଲ। ହଁ, ଅନ୍ଧାରିଆ ହିଁ ଦେଖାଯାଉଛି। ସେ ଚାଲି ଚାଲି ଯାଉଛି। ଚାଲ, ଏଇଠୁ ଉଠେଇବା। ସରିଗଲା ବୁଲାବୁଲି। ଫାଇନାଲି ଆମେ ଏବେ ରୁମ୍ରେ ପହଞ୍ଚି ଗଲୁ। ଚାଲି ଚାଲି ଯାଉଛୁ ରୁମ୍ ପାଖକୁ। ସରିଲା ଆଜି ଦିନର ମଜାମସ୍ତି। ମଜାମସ୍ତି କ'ଣ, ଏମିତି ରୋଷେଇବାସ କରି ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ଶୋଇକି ପଳେଇଲୁ ମାର୍କେଟ। ଆଉ ମାର୍କେଟରେ ଏତେ ରଫ୍ ଥିଲା ଯେ ମାନେ ଏତେ ଭିଡ଼ିଓ କରି ହେଲାନି। ଯେତିକି ବି କଲି ସେସବୁ ସେୟାର କରିଦେବି। ତ ସେ ପର୍ଯ୍ୟନ୍ତ ମୁଁ ରହିଲି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚલો।